ଆମ ସିପେଟ କଲେଜ, ଯୋଉଠି ଆମେ ପଢୁଛୁ, ଦେଖିପାରୁଥିବେ। ଏ ହଉଛି ସିପେଟ କଲେଜ, ଆମେ ପଢୁଛୁ। ଆଉ ଦେଖନ୍ତୁ, ଲୋକ ଦେଖିପାରୁଥିବେ କୋଉଟା ଆସୁଛି ଖରାରେ। ତ ଭାଇ, ଆମେ ଆସି ଅଧା ବାଟରେ ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟ ଅଛି। ଆମେ ଯାଉଛୁ ବାଲେଶ୍ୱର ଟାଉନ ହଲ୍ ଛକ। ଆଉ ଏବେ ତ ଆମେ କଲେଜ ପାର ଜଷ୍ଟ ପାର ହେଲୁ, ଆହୁରି କେତେ ସମୟ ଲାଗିବ ଦେଖିବା, ଯାଇକି ପହଞ୍ଚିବା କ'ଣ ହେଉଛି। ଆଉ
ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ କିଛି ଅଦ୍ଭୁତ ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଏବଂ ହେଉଛି ଏକ ଡାଇନୋସରର, ଦେଖୁଛନ୍ତି କେମିତି ତା ମୁହଁରୁ ନିଆଁ ବାହାରୁଛି। ସବୁ କିଛି ବାଲେଶ୍ୱର ଗଣେଶ ପୂଜାରେ ହିଁ ଉପଲବ୍ଧ ଅଛି। ବହୁତ କିଛି ମଜା ଲାଗେ ଏସବୁ ଦେଖିବାକୁ ଯେ ଏଠାରେ ବହୁତ ପ୍ରକାରର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ପ୍ରକାରର ଜିନିଷ ଉପଲବ୍ଧ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବାକୁ ଯାଉଛନ୍ତି ବାଲେଶ୍ୱରର ସବୁଠାରୁ ବଡ଼ ମେଢ଼ ଗଣେଶ ମହାପ୍ରଭୁଙ୍କର। ବର୍ତ୍ତମାନ ଇଏ ହେଉଛି ତାର ସରାଉଣ୍ଡିଂ, ଚାରିପାଖରେ ଥିବା ଦୃଶ୍ୟ ଦେଖନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଭଳି ମଧ୍ୟ ଗୋଟେ ବଡ଼ ରଥ ହିଁ ଆମ ଆଗରେ ଠିଆ ହେଇଛି। ଦେଖିପାରୁଥିବେ, ସୁନ୍ଦର ବଗିଚାଟିଏ ଆମ ଆଗରେ ଅଛି। ସେଥିରେ ଲିଚୁ ଲାଇଟ୍ ଗୁଡ଼ିକ ଗୁନ୍ଥା ହେଇଥିବାରୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇ ଦେଖିବା, ଗଣେଶ ମହାପ୍ରଭୁଙ୍କର ଦର୍ଶନ କରିବା, କିପରି ଦେଖାଯାଉଛନ୍ତି ଆମର ଗଣେଶ ମହାପ୍ରଭୁ। ନିଶ୍ଚିତ ଭାବରେ ବହୁତ ଭଲ ଦେଖାଯାଉଥିବେ, ସନ୍ଦେହ ନାହିଁ। ଆପଣମାନେ ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ବାଲେଶ୍ୱରର ସବୁଠାରୁ ବଡ଼ ମେଢ଼ ଯାହାକୁ କୁହନ୍ତି, ସେଠାରେ ଆସିକି ପହଞ୍ଚି ଯାଇଛୁ। ଗୋଟେ ମହାପ୍ରଭୁଙ୍କ ରଥଟା ଭଳି ମଧ୍ୟ ହେଇଛି ଦେଖିବା ପାଇଁ। ମହାପ୍ରଭୁ ନିଜେ ମଧ୍ୟ ଏଠାରେ ଅଛନ୍ତି। ରଥର ମଧ୍ୟ ଭାଗରେ ମହାପ୍ରଭୁ ମଧ୍ୟ ଅଛନ୍ତି। ତା ଭିତରେ ମଧ୍ୟ ଆପଣମାନଙ୍କୁ ଦେଖେଇବି ଆପଣଙ୍କୁ ଗଣେଶ ମହାପ୍ରଭୁଙ୍କର ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଆମର ସେଇ ମନ୍ଦିର ପାଖରେ ଥିବା ଗୋଟେ ସୁନ୍ଦର ବଗିଚାଟିଏ, ଯେଉଁଥିରେ ଲିଚୁ ଲାଇଟ୍ ଗୁଡ଼ିକ ଗୁନ୍ଥା ହେଇଛି। ଲିଚୁ ଲାଇଟ୍ର ଆଲୁଅରେ ବହୁତ ସୁନ୍ଦର ଦେଖାଯାଉଛି ବଗିଚାଟି। ଏଠାରେ ଏତେ ଭିଡ଼ ଯେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ଯିଏ ଅଛନ୍ତି ଆମର ପୋଲିସ ସାର୍ ମାନେ ଆସିକି ଏଠାରେ ଡ୍ୟୁଟି କରୁଛନ୍ତି। ଦେଖନ୍ତୁ, ଆମର ମହାପ୍ରଭୁ ବସିଛନ୍ତି ଆମର ରଥ ଉପରେ। ରଥ ଭିତରେ ଆମର ଗଣେଶ ଠାକୁର ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ଗଣେଶ ମହାପ୍ରଭୁଙ୍କୁ, ତାଙ୍କର ଦର୍ଶନ କରିବା, ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଦେଖନ୍ତୁ, ଲୋକମାନଙ୍କର ସୁରକ୍ଷା ପାଇଁ ଏଠାରେ ଲଙ୍କା ମଇଳା ମଧ୍ୟ କରାଯାଇଛି। ପ୍ରବେଶ କରିବେ, ସାନିଟାଇଜ କରିବେ, ସେଠି ମଧ୍ୟ ରଖାଯାଇଛି। ଏବେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ
ଆସ୍ତେ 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 ଆସ୍ତେ।
ଦେଖନ୍ତୁ, ଆମର ଗଣେଶ ମହାପ୍ରଭୁ ଦର୍ଶନ କରିବା। ଚାଲନ୍ତୁ, ବର୍ତ୍ତମାନ ଅନ୍ୟ ଏକ ଗଣେଶ ମହାପ୍ରଭୁଙ୍କର ଦର୍ଶନ କରି ଆମର ଗଣେଶ ମହାପ୍ରଭୁ, ଅନ୍ୟ ଏକ ଗଣେଶ ମହାପ୍ରଭୁ ଆମର ଏଠାରେ ବସିଛନ୍ତି। ଦେଖିପାରୁଥିବେ, ନିଶ୍ଚିତ ଲୋକ ଗହଳି ଯୋଗୁଁ ଆମେ ବେଶୀ ପାଖକୁ ଯାଇପାରୁନାହୁଁ। ତଥାପି ଦେଖନ୍ତୁ କେତେ ଲୋକ ଗହଳି ଏଠାରେ ଅଛି। ଆଉ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହେବେ, ବିଭିନ୍ନ ପ୍ରକାରର ଗଣେଶ ମହାପ୍ରଭୁଙ୍କର ଦର୍ଶନ ମିଳୁଛି ଏଠାରେ। ଏକ ଦେଖନ୍ତୁ, ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ଉପଲବ୍ଧ ଅଛି। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ।